ନିଶ୍ଚିତ ଭାବେ ଆପଣମାନେ ଦେଖିଥିବେ ଯେ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସିଲେ ଏବଂ ଯେଉଁ ସମୟରେ ବଜେଟ୍ର ଆଲୋଚନା ଏଇ ପବିତ୍ର ଗୃହରେ ହେଉଛି, ସେହି ସମୟରେ ବଜେଟ୍ର ଆଲୋଚନା ନ ହୋଇକି 24 ବର୍ଷର ଇତିହାସ ପଢ଼ାଉଛନ୍ତି ସେମାନେ। ଯେଉଁଠି ଆପଣ ଇକୋନୋମିକ୍ସ ପଢ଼ିବା କଥା, ସେଠି ହିଷ୍ଟ୍ରି ପଢ଼ାଉଛନ୍ତି ସେମାନେ। 24 ବର୍ଷରେ ସେମାନେ ବି 9 ବର୍ଷ ଥିଲେ ସରକାରରେ ଥିଲେ ଏବଂ 2014ରୁ 2024 ସେମାନେ କେବେ ବିରୋଧ କରିନାହାନ୍ତି ତାଙ୍କ କେନ୍ଦ୍ର ସରକାର। ମୁଁ ସେଇ କଥା ସମସ୍ତ ସରକାର ଦଳ ବିଧାୟକକୁ କହିଲି ଏବଂ ମୁଁ ଖୋଲାଖୋଲି ଭାବେ କହିଲି, ଯଦି ଓଡ଼ିଶାର ବାସ୍ତବରେ ବିକାଶ ଚାହୁଁଛନ୍ତି, ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ଆନାଲାଇଜ୍ କରାଯାଉ ଏବଂ ବିଜେଡ଼ି ବିଜେଡ଼ି ଯେଉଁ ଜପ କରୁଛନ୍ତି 108 ଥର, ସେ ଜପଟା ଛାଡ଼ନ୍ତୁ। ସରକାର ଦଳରେ କେଉଁଠି କେଉଁଠି ସେମାନେ ପଛୁଆ ଅଛନ୍ତି, ସେଟା କରିକି ରାଜ୍ୟବାସୀ କିଭଳି ଭାବେ ଉପକୃତ ହେବେ ଏ ସରକାରଙ୍କ ଥ୍ରୁ, ସେ ଉପରେ ଧ୍ୟାନ ଦିଅନ୍ତୁ। ଏଇଟା ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେବା କଥା। କିନ୍ତୁ ସରକାର ତ ତାଙ୍କ ନିଦ ଭାଙ୍ଗୁନି ଏବଂ ଆଜି ତାଙ୍କର ଅହଙ୍କାର ସେମାନେ ଦେଖେଇଲେ। ତାଙ୍କ ଅହଙ୍କାର ଦେଖେଇଲେ ଯେ ଆମେ 50 ବର୍ଷ ପର୍ଯ୍ୟନ୍ତ ଶାସନ କରିବୁ। ଯିଏ ପ୍ରଥମ ବର୍ଷ ଶାସନରେ ବିଫଳ ହେଉଛନ୍ତି, ସେ 50 ବର୍ଷର କାହାଣୀ ଆମକୁ ଶୁଣାଉଛନ୍ତି। ଏଇଟା ଏ ପୃଥିବୀରେ କେହି ଅପରାଜୟ ନୁହେଁ। ଯେଉଁ କୁହନ୍ତି ଇଂରାଜୀରେ, "No one is indispensable in this world." ଆପଣ ଯଦି ମହାଭାରତର ଉପାଖ୍ୟାନର ଉଦାହରଣ ନେବେ, ଅଶ୍ୱତ୍ଥାମା ମଧ୍ୟ ଅମର ହେବାର ବର ପାଇଥିଲେ, କିନ୍ତୁ ପରାଜୟ ବରଣ କରିଥିଲେ ଏବଂ ପରାଜୟ ଅମର ଦୁଇ ଯଦି ମିଶିଯାଏ, ବହୁତ କଷ୍ଟ ହୁଏ। ସେଥିପାଇଁ ମୁଁ ସରକାର ଦଳର ସମସ୍ତ ବିଧାୟକମାନଙ୍କୁ ଅନୁରୋଧ କରିବି, ଟିକେ ନିଜ ନିଜ ଡିପାର୍ଟମେଣ୍ଟ ଉପରେ ଧ୍ୟାନ ଦିଅନ୍ତୁ ଏବଂ ସରକାରର ଯେଉଁ ଦାୟିତ୍ୱ ସେଟା ତୁଲାନ୍ତୁ।